ଗଞ୍ଜାମ ଜିଲ୍ଲା ପୋଲସରା କଳମ୍ବ ଗାଁରେ ଅଭାବନୀୟ। ଭିନ୍ନ ଜାତିରେ ବିବାହ କରିଥିବା ଜଣେ ବାୟୁସେନା କର୍ମଚାରୀଙ୍କ ପରିବାରକୁ ଗାଁରୁ ବାସନ୍ଦ କରିଛି ଗ୍ରାମ୍ୟ କମିଟି। ଏପରିକି ବିବାହ ଭୋଜି ଖାଇବାକୁ ଯାଇଥିବା କିଛି ଗ୍ରାମବାସୀଙ୍କ ଉପରେ କମିଟି ଜୋରିମାନା ଆଦାୟ କରିଛି। ଏଭଳି ଘଟଣା ପରେ ନ୍ୟାୟ ପାଇଁ ପୀଡ଼ିତ ପରିବାର ଗଞ୍ଜାମ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦେଶ ସେବାରେ ଉତ୍ସର୍ଗୀକୃତ ସେନା ଏବଂ ତାଙ୍କ ପରିବାରକୁ ନିଜ ଜନ୍ମମାଟିରେ ବାସନ୍ଦକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ସେନା ପରିବାରକୁ ଗାଁରୁ ସାମାଜିକ ବାସନ୍ଦ। ଭିନ୍ନ ଜାତିରେ ବିବାହ କରିଥିବାରୁ ଗାଁରୁ ବାସନ୍ଦ ପୁରା ପରିବାର। ଗଞ୍ଜାମ ଜିଲ୍ଲା ପୋଲସ କଳମ୍ବ ଗାଁର ଦୁଇ ଭାଇ ଅରୁଣ କୁମାର ପ୍ରଧାନ ଏବଂ ବସନ୍ତ ପ୍ରଧାନଙ୍କ ପରିବାରକୁ ସେମାନଙ୍କ ଗାଁ କମିଟି ଏଭଳି ଦଣ୍ଡ ଦେଇଛି। ଦେଶ ସୁରକ୍ଷାରେ ଦିବାରାତ୍ରି ଜାଗ୍ରତ ଥିବା ସେନା ପରିବାରକୁ ନିଜ ଜନ୍ମ ମାଟିରେ ଏଭଳି ବାସନ୍ଦକୁ ନେଇ ନାନାଦି ପ୍ରଶ୍ନ ଉଠିଛି। କଳମ୍ବ ଗାଁର ଅରୁଣ କୁମାର ପ୍ରଧାନଙ୍କ ପୁଅ ଅରବିନ୍ଦ ପ୍ରଧାନ ଭାରତୀୟ ବାୟୁସେନାରେ କାର୍ଯ୍ୟରତ। ଗତ ଜାନୁଆରୀ ମାସରେ ହିନ୍ଦୁ ରୀତିନୀତି ଅନୁସାରେ ଜଣେ ଭିନ୍ନ ଜାତିର ଝିଅକୁ ବିବାହ କରିଥିଲେ। ଅରବିନ୍ଦଙ୍କ ପତ୍ନୀ ମୋନାଲିସା ବ୍ରହ୍ମପୁର ଏମ୍କେସିଜିରେ କାର୍ଯ୍ୟରତ। ତେବେ ଏଭଳି ଘଟଣାକୁ ନେଇ ଗତ 25 ମାର୍ଚ୍ଚ 2022ରେ ଗାଁ ବୈଠକ ବସିବା ସହିତ ଏହି ପରିବାରକୁ ବାସନ୍ଦ ପାଇଁ ନିଷ୍ପତ୍ତି ହୋଇଥିଲା। ଏପରିକି ଅରବିନ୍ଦଙ୍କ ବିବାହ ଭୋଜିରେ ଯୋଗ ଦେଇଥିବା ଗ୍ରାମବାସୀଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳ ବିଜୟ ଅମୃତ କୋଲାଙ୍ଗେଙ୍କ ନିକଟରେ ଅଭିଯୋଗ କରିଛନ୍ତି ପୀଡ଼ିତ ଅରବିନ୍ଦଙ୍କ ପରିବାର।
ଆକ୍ଚୁଆଲି ସାର୍, ମୁଁ 24 ତାରିଖରେ ମୁଁ ମାନେ ମୋର 24 ଜାନୁଆରୀରେ ମୁଁ ମୋ କଲେଜ ସାଙ୍ଗ ମୋନାଲିସା ଘୋଷକୁ ବାହା ହେଇଥିଲି ସାର୍, ଯେଉଁଟା ସେଇ ଖଣ୍ଡାୟତ ମାନେ କୁ ବିଲଙ୍ଗ କରୁଥିଲେ ମଧ୍ୟ ମୁଁ ଯେହେତୁ ବଳାସୀ, ତ ଏସବୁ ଗୋଟେ ଆମର ଜାତିରେ, ମୋ ବଳାସୀ ଜାତିରେ ଗୋଟେ ଜାତି ପ୍ରଥାକୁ ନେଇକି ଗୋଟେ ବାସନ୍ଦ ସିଷ୍ଟମ୍ ଅଛି। ଯେହେତୁ ମୁଁ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଛି, ତ ମୋତେ ମୋ ଗାଁରୁ ବାସନ୍ଦ କରାଯାଇଛି।
କାରଣ ତାଙ୍କର ତ କାରଣ ଏଇଟା ଦେଉଛନ୍ତି ଯେ ସେମାନେ ଇଣ୍ଟରକାଷ୍ଟ ମ୍ୟାରେଜକୁ ନେଇକି ସେମାନେ ବାସନ୍ଦ କରିଛନ୍ତି। କିନ୍ତୁ ମାନେ ନିଜର ଜୀବନସାଥୀ ବାଛିବା ନିଜର ଗୋଟେ ଏଇଟା ଗୋଟେ ଅଧିକାର। ଯେହେତୁ ନିଜର ଜୀବନସାଥୀ ବାଛିବା ଅଧିକାର, ତାହେଲେ ଆମେ ଏଇ ଜିନିଷଟା କ'ଣ ଭୁଲ କଲୁ? ଆମେ ନିଜେ ଦୁଇ ଜଣ ଦୁଇ ଜଣକୁ ମନ ପସନ୍ଦ କଲୁ, ଘର ଲୋକଙ୍କ ମାନେ ସମ୍ମତିରେ ହିନ୍ଦୁ ରୀତିନୀତି ଅନୁସାରେ ଆମେ ବାହାଘର ହେଲୁ। ଏଇ ଜିନିଷଟାକୁ ନେଇକି ସେମାନେ ଆମକୁ ବାସନ୍ଦ କରିଛନ୍ତି। ଆମେ ଗାଁରେ କାହାର ମାନେ କୌଣସି ମାନେ ଯାହା ବି କାହାର ବର୍ଥଡେ ସେଲିବ୍ରେସନ୍ ହଉ, କାହାର ମାଙ୍ଗଳିକ କାର୍ଯ୍ୟ ହେଉଛି, ଶୁଦ୍ଧିକ୍ରିୟା ହେଉଛି, ତ ସେଇ ଜିନିଷରେ ଆମେ ଆଟେଣ୍ଡ କରିପାରିବୁନି।
ସେଭଳି କେବଳ ଅରୁଣଙ୍କ ପରିବାର ନୁହେଁ, ତାଙ୍କ ଭାଇ ବସନ୍ତ ପ୍ରଧାନଙ୍କ ପରିବାରକୁ ମଧ୍ୟ ଗାଁରୁ ବାସନ୍ଦ କରାଯାଇଛି। ବସନ୍ତଙ୍କ ପୁଅ ବିନୟ କୁମାର ପ୍ରଧାନ ଭାରତୀୟ ନୌସେନାରେ କାର୍ଯ୍ୟରତ। ଏଭଳି ବାସନ୍ଦ ପରେ ଦୁଇ ପରିବାର ଏବେ ମାନସିକ ଯନ୍ତ୍ରଣା ଦେଇ ଗତି କରୁଛନ୍ତି। ବାସନ୍ଦ ପରିବାରର ସଦସ୍ୟମାନେ ଗଞ୍ଜାମ ଏସ୍ପିଙ୍କୁ ମଧ୍ୟ ସାକ୍ଷାତ କରି ଅଭିଯୋଗ କରିଛନ୍ତି। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଞ୍ଜାମ ଏସ୍ପି କହିଛନ୍ତି।
ମେନଲି କ'ଣ କି ମୁଁ ଗୋଟେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଥିଲି, ଯାହାଫଳରେ ମୋ ବାପାଙ୍କୁ ଓ ରାତି 1:30ରେ ଡକେଇକି ତାଙ୍କୁ ନାନାଦି ପ୍ରଶ୍ନ ପଚାରିକି ତାଙ୍କୁ ରାଜଶ୍ରୀ ବଳାସୀ ସମାଜରୁ ପ୍ରଥମ ସଭ୍ୟତା ହିସାବରେ ତାଙ୍କୁ ବାସନ୍ଦ କରାଗଲା। ତାପରେ ସେମାନଙ୍କର ଯେଉଁ କନଷ୍ଟିଟ୍ୟୁସନ୍ ଅଫ୍ ରାଜଶ୍ରୀ ବଳାସୀ ସମାଜ ହିସାବରେ ତାଙ୍କୁ କୂଳରୁ ବାସନ୍ଦ ସାଥେ ସାଥେ କୌଣସି ସାମାଜିକ କାର୍ଯ୍ୟକ୍ରମ ହେଉ କି ମାଙ୍ଗଳିକ କାର୍ଯ୍ୟକ୍ରମରେ ତାଙ୍କୁ ଯୋଗଦାନ ଦେଇ ହେବନି। ଆଉ ମୋ ସାଥିରେ, ମୋ ସ୍ତ୍ରୀ ସାଥିରେ ବି ତାଙ୍କୁ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେନି।
ଥାନା ଅନ୍ତର୍ଗତ ଏମିତି ମାମଲା ରୁଜୁ ହୋଇଛି, ଆମେ ଏଫଆଇଆର ରଜିଷ୍ଟର କରାଇଛି और ଦୁଇଟା ଏଫଆଇଆର ହୋଇଛି। ସେ ମାମଲାକୁ लेकर के पुलिस ଆପଣ जो ତଦନ୍ତ ଅଛି ସେ ଷ୍ଟାର୍ଟ ହୋଇଯାଇଛି। ଆମେ ଏସଡିପିଓ को ନିର୍ଦ୍ଦେଶ ଦେଇଛୁ କି ସେ ଘଟଣାକୁ ପ୍ରପର ମନିଟରିଂ କରେं।
ବର୍ତ୍ତମାନ ସମାଜ ଦିନକୁ ଦିନ ଅଧିକ ଶିକ୍ଷିତ ଏବଂ ଆଧୁନିକ ହେଉଥିବା ବେଳେ ଏଭଳି ସାମାଜିକ ବାସନ୍ଦ ପରମ୍ପରାକୁ ନେଇ ନାନାଦି ପ୍ରଶ୍ନ ଉଠିଛି। ତେବେ ସ୍ଥାନୀୟ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଏହି ବାସନ୍ଦ ପରିବାରକୁ କେବେ ନ୍ୟାୟ ଦେଉଛି ତା ଉପରେ ରହିଛି ନଜର। ଖଲିକୋଟରୁ ସରୋଜ ସାମଲ, ପୁରୁଷୋତ୍ତମପୁରରୁ ପ୍ରସନ୍ନ ଦାସ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।